କାଲି ମୁଣ୍ଡିଆ ମାରିଲେ, ଆଜି ଗୋଲାପ ଦେଲେ। ଅଭିନବ ଉପାୟରେ ଡ୍ରାଇଭରଙ୍କର ପ୍ରତିବାଦ। ଗାଡ଼ି ଚାଳକଙ୍କୁ ରାସ୍ତାରେ ଅଟକାଇ ଗୋଲାପ ଫୁଲ ଦେଇଥିଲେ। ଆନ୍ଦୋଳନରେ ସାମିଲ ହେବା ପାଇଁ ଅନୁରୋଧ କରିଛନ୍ତି। ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥ ତଳ ଚଡ଼କମରାରେ ଏଭଳି ଅଭିନବ ପ୍ରତିବାଦ ଦେଖିବାକୁ ମିଳିଛି। ଗତକାଲି ଡ୍ରାଇଭରଙ୍କ ଆନ୍ଦୋଳନରେ ସାମିଲ ହେବାକୁ ରାସ୍ତାରେ ଯାଉଥିବା ଗାଡ଼ିଗୁଡ଼ିକୁ ଅଟକାଇ ମୁଣ୍ଡିଆ ମାରି ଗୋଡ଼ ତଳେ ପଡ଼ିଥିଲେ। ଚତୁର୍ଥ ଦିନରେ ପହଞ୍ଚିଛି ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ।
ଆଜି ବି ଚତୁର୍ଥ ଦିନରେ ଆମର ଗଣଧାରଣା। ବାଲେଶ୍ୱର ଜିଲ୍ଲା ତରଫରୁ ଆମର 3 ଜାଗାରେ ଗଣଧାରଣା ଚାଲିଛି। ରାଜରାସ୍ତାରେ ଆମେ ଧାରଣା ଦେଇଛୁ। ଆଉ ଆଜି ବି ଗଲା 3 ଦିନ ଭଳି ସକାଳୁ ସକାଳୁ ଆମେ ଭାଇମାନଙ୍କୁ ସକାଳୁ ସକାଳୁ ଫୁଲ ଗୋଲାପ ଫୁଲ ଦେଇ ସମ୍ମାନିତ କରେଇକି ଆମେ ଆମର ଦୁଃଖ ଜଣେଇଛୁ। ରାସ୍ତାରେ ପୁଷ୍ପବୃଷ୍ଟି କରିକି ଆମେ କହୁଛୁ ଯେ ଆମେ ଏଠି ଧାରଣାରେ ବସିଛୁ, ଯେଉଁମାନେ ଡ୍ରାଇଭର ଭାଇମାନେ ଗାଡ଼ି ଚଲାଉଛନ୍ତି, ଆପଣଙ୍କର ରାସ୍ତା ପୁଷ୍ପମୟ ହେଉ ଆଉ ଏ ଦୁଃଖ ସରକାର ବୁଝନ୍ତୁ। ଆଉ ଭଗବାନଙ୍କୁ ମଧ୍ୟ ଆମେ ଡାକୁଛୁ, ଯେଉଁ ଭାଇମାନେ ଅମାନିଆ ହେଇକି ସିଏ ବି ଆମ ଲଢ଼େଇରେ ସାମିଲ ନ ହୋଇ ଗାଡ଼ି ଚଲାଉଛନ୍ତି, ସିଏ ବି ଏ ଲଢ଼େଇର ଯେଉଁ ସରକାରଙ୍କ ପାଖରେ ଚାଲିଛି ଯେଉଁ ଲଢ଼େଇ, ସେଥିରେ ବି ଭାଗିଦାର। ତ ଆମେ ଅନୁରୋଧ କରୁଛୁ ଭାଇମାନଙ୍କୁ ଆଉ ଦୁଃଖ ଜଣାଉଛୁ ସରକାରଙ୍କୁ ଆଉ ଉପରବାଲାଙ୍କୁ ଯେ ଆମ ଦାବି ପୁରା ହେଉ। ଏ ଆମେ ଧାରଣାରେ ବସି ରହିଛୁ ଏବେ ବି।